ବେଗୁନିଆପଡା ପଂଚାୟତ ସମିତି ବୈଠକ। କରୋନା କଟକଣା ଦୃଷ୍ଟିରୁ ଦୀର୍ଘ ଦିନର ବିରତି ପରେ ରବିବାର ଦିନ ଗଞ୍ଜାମ ଜିଲ୍ଲା ବେଗୁନିଆପଡା ପଂଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହା ପୂର୍ବରୁ ବ୍ଲକ ପରିସରରେ ଥିବା ଗୋଷ୍ଠୀ ଶୌଚାଳୟକୁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଉପସ୍ଥିତିରେ ଆସ୍କା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ଉଦ୍ଘାଟନ କରିଥିଲେ। ଏହାପରେ ନୂତନ ଭାବେ ସଭାଗୃହକୁ ମଧ୍ୟ ଉଦ୍ଘାଟନ କରିଥିଲେ। ଆରମ୍ଭରେ କୁମ୍ଭାର ଗାଁ ସରପଞ୍ଚ ଚନ୍ଦନପୁର ସମିତି ସଭ୍ୟଙ୍କ ଅକାଳ ବିୟୋଗରେ ଗୃହ ପକ୍ଷରୁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ପରେ ଉକ୍ତ ଗୃହକୁ ଆଜିର ସମିତିରେ ବିଧାୟିକାଙ୍କ ପ୍ରସ୍ତାବ ପରେ ଉପସ୍ଥିତ ସମସ୍ତ ସଭ୍ୟଙ୍କ ସହମତି କ୍ରମେ ମର୍ଦ୍ଦରାଜ ସମ୍ମିଳନୀ କକ୍ଷ ଭାବେ ନାମିତ କରାଯାଇଥିଲା। ଏହାପରେ ପୂର୍ବ ବୈଠକର ବିବରଣୀ ଗୃହୀତ ପରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ସମନ୍ୱିତ ଶିଶୁ ବିକାଶ ଯୋଜନା, ଜଳ ଓ ପରିମଳ, ଉନ୍ନତିମୂଳକ କାର୍ଯ୍ୟ ଉପରେ ଆଲୋଚନା ହୋଇଥିଲା। ଚଳିତ ଖରିଫରେ ଚାଷୀଙ୍କ ଧାନ କିପରି ସୁରୁଖୁରୁରେ କ୍ରୟ କରାଯିବ, ପିଲାଙ୍କ ଅଭିଭାବକଙ୍କ ସହ ଯୋଗାଯୋଗ କରି ଅନଲାଇନ୍ ଶିକ୍ଷାକୁ ସୁଦୃଢ଼ କରିବା, ଓଡ଼ିଆ ଆଦର୍ଶ ବିଦ୍ୟାଳୟରେ +2 ଖୋଲିବା ପାଇଁ ପଦକ୍ଷେପ ନେବା, ମହିଳା ସଂଘକୁ ସକ୍ରିୟ ଓ ରୋଜଗାରକ୍ଷମ କରିବା, ଗ୍ରାମାଞ୍ଚଳରେ ଜଳ ଯୋଗାଣ ପ୍ରକଳ୍ପଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ଆଦି ବିଷୟରେ ଆଲୋଚନା କରି ପଦକ୍ଷେପ ନେବାକୁ ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ, ଦୀର୍ଘ ମାସର ବ୍ୟବଧାନ ପରେ ଆଜି କୋଭିଡ଼ ପାଇଁ ଯେଉଁ ଅସୁବିଧା ଥିଲା, ଆଜି ପଞ୍ଚାୟତ ସମିତି ବୈଠକ ହେଇଛି ଏବଂ ଯେଉଁ କାର୍ଯ୍ୟକ୍ରମ କୃଷି ଉପରେ ପ୍ରୋକ୍ୟୁରମେଣ୍ଟର ବ୍ୟବସ୍ଥା ରହିଥିଲା, ଡେଭଲପମେଣ୍ଟର କଥା ରହିଥିଲା, ସବୁ କଥାକୁ ନେଇକି ଆଜି ଆଲୋଚନା ହେଇଛି।
ଏଥିରେ ବ୍ଲକ ଅଧ୍ୟକ୍ଷା କେ ରାଜଲକ୍ଷ୍ମୀ ଦୋରା, ଉପାଧ୍ୟକ୍ଷ ଭ୍ରମରବର ଭୂୟାଁ, ବିଡିଓ ବେଦବର ପ୍ରଧାନ, ଅବନୀକାନ୍ତ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ମନୋଜ କୁମାର ପାଣ୍ଡିଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ, ବିଭାଗୀୟ ଅଧିକାରୀ, ବ୍ଲକ କର୍ମଚାରୀମାନେ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।